ମାଇକ୍ରୋସଫ୍ଟ କର୍ମଚାରୀଙ୍କ ପାଇଁ ଖରାପ ଖବର। ଆଉ ଦରମା ବୃଦ୍ଧି କରିବନି ମାଇକ୍ରୋସଫ୍ଟ। ଚଳିତ ବର୍ଷ ବଢ଼ିବନି କର୍ମଚାରୀଙ୍କ ବେତନ। ମାଇକ୍ରୋସଫ୍ଟର ନିୟମିତ କର୍ମଚାରୀଙ୍କ ପାଇଁ ଖରାପ ଖବର। ଆଉ ବଢ଼ିବନି କର୍ମଚାରୀଙ୍କ ଦରମା। କମ୍ପାନୀ ଚଳିତ ବର୍ଷ କର୍ମଚାରୀଙ୍କ ବେତନ ବୃଦ୍ଧି କରିବ ନାହିଁ। କେବଳ ଏତିକି ନୁହେଁ, ମାଇକ୍ରୋସଫ୍ଟ କର୍ମଚାରୀଙ୍କ ବୋନସ୍ ଏବଂ ଷ୍ଟକ୍ ପୁରସ୍କାର ପାଇଁ ବଜେଟ୍ ହ୍ରାସ କରୁଛି। ସିଇଓ ସତ୍ୟ ନାଡେଲାଙ୍କ ଦ୍ୱାରା ପଠାଯାଇଥିବା ଏକ ଆଭ୍ୟନ୍ତରୀଣ ଇମେଲକୁ ଦର୍ଶାଇ ବୁଧବାର ଦିନ ଜଣେ ଅନ୍ତର୍ନିହିତ ବ୍ୟକ୍ତି ଏହା କହିଛନ୍ତି। ଟେକ୍ ଜଏଣ୍ଟ ମାଇକ୍ରୋସଫ୍ଟ ମତାମତ ପାଇଁ ତୁରନ୍ତ ରଏଟର୍ସ ମେଲକୁ ପ୍ରତିକ୍ରିୟା କରିନାହିଁ। ଗତ ବର୍ଷ ଆମେ ବଜାର ସ୍ଥିତି ଏବଂ କମ୍ପାନୀର କାର୍ଯ୍ୟଦକ୍ଷତା ଦ୍ୱାରା କ୍ଷତିପୂରଣ ପାଇଁ ଏକ ମହତ୍ୱପୂର୍ଣ୍ଣ ବିନିଯୋଗ କରିଥିଲୁ, ଯାହା ଆମର ବିଶ୍ୱସ୍ତରୀୟ ମେରିଟ୍ ବଜେଟକୁ ଦ୍ୱିଗୁଣିତ କରିଛି ବୋଲି ରଏଟର୍ସ ରିପୋର୍ଟରେ ନାଡେଲା କହିଛନ୍ତି। ଜାନୁଆରୀରେ ମାଇକ୍ରୋସଫ୍ଟ କହିଛି ଯେ ଏହା 10,000 କର୍ମଚାରୀଙ୍କୁ ଛଟେଇ କରିବ। ମାଇକ୍ରୋସଫ୍ଟ ବର୍ତ୍ତମାନ ଜେନେରେଟିଭ୍ AI ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଛି। ଚାଟ୍ ଜିପିଟିର ନିର୍ମାତା ଓପେନ୍ ଏଆଇ ମଧ୍ୟ ମାଇକ୍ରୋସଫ୍ଟ ତରଫରୁ କୋଟି କୋଟି ଟଙ୍କା ଅର୍ଥ ଗ୍ରହଣ କରିଛି। ବର୍ତ୍ତମାନ ମାଇକ୍ରୋସଫ୍ଟ ଏହାର ଅଫିସ ଉତ୍ପାଦ ଏବଂ ସର୍ଚ୍ଚ ଇଞ୍ଜିନ୍ ୱିଙ୍ଗରେ AI take ଅନ୍ତର୍ଭୁକ୍ତ କରୁଛି। Report, rising Odisha.